ବସୁଧା ଯୋଜନାରେ ମେଣ୍ଟୁନି ଶୋଷ। ପୂର୍ବ ବିଜେଡି ସରକାରର ମିଛ ପ୍ରତିଶ୍ରୁତି ଓ ଭୁଲ ନୀତି ଯୋଗୁଁ ବଡମ୍ବା ବ୍ଲକରେ ଉତ୍କଟ ଜଳକଷ୍ଟ। ବ୍ଲକର ଖୁଣ୍ଟକଟା ପଞ୍ଚାୟତ ସହ 37ଟି ପଞ୍ଚାୟତରେ ଫେଲ ମାରିଛି ବସୁଧା ଯୋଜନା। ନୂଆ ସରକାର ଆସିବା ପରେ 70 ଲକ୍ଷର ଫାଇନ୍ ଦେଲେଣି କମ୍ପାନୀ। ବଡମ୍ବା ବିଧାୟକ ବିଜୟ ଦଳବେହେରା ଓ ମନ୍ତ୍ରୀ ରବି ନାରାୟଣଙ୍କ ତନାଘନା ପରେ ଜୋରିମାନା ଦେଇଛି ଏଲ୍ଆଣ୍ଡଟି କମ୍ପାନୀ। କଟକ ବଡମ୍ବାରେ ପୂର୍ବତନ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର ନିର୍ବାଚନ ବୈତରଣୀ ପାର ପାଇଁ ଅନେକ ମିଛ ଯୋଜନା କରି ଲକ୍ଷ ଲକ୍ଷ ଟଙ୍କାର ପାଣି ପ୍ରକଳ୍ପ ନାଁରେ କଣ୍ଟ୍ରାକ୍ଟରଙ୍କ ଠାରୁ ମୋଟା ଅଙ୍କର ପିସି ନେଉଥିବା ବଡମ୍ବା ବ୍ଲକ ଖୁଣ୍ଟକଟା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଆମର ପାନୀୟ ଜଳର ବ୍ୟବସ୍ଥା ସରକାର ମୋ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପ କରି 80 ଲକ୍ଷ ଟଙ୍କା ପ୍ରକଳ୍ପ କରିଛନ୍ତି। ସବୁ ନଳକୂପ ସବୁ ଫାଙ୍କା ପଡ଼ିଛି, କିନ୍ତୁ ପାଣି ଲୋକ ନାହାନ୍ତି। ଗହିରୁ ଲାଗି ଲୋକ କୂଅରୁ ଆଣିକି ପାଣି ପିଉଛନ୍ତି। ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପରେ 80 ଲକ୍ଷ ଟଙ୍କା ପ୍ରକଳ୍ପ କରିଛନ୍ତି, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଗୋଟେ ଫଟୋ ଛାପିକି ବର୍ତ୍ତମାନ ସୋସିଆଲ ମିଡ଼ିଆ ଭାଇରାଲ କରୁଛନ୍ତି, ଆଉ ବହି ଛାପିଛନ୍ତି।
ଏଠି ଆମର ଦେବ ଭାଇନା ଯେଉଁ 80 ଲକ୍ଷ ଟଙ୍କାର ଗୋଟେ ପାନୀୟ ଜଳ ଯୋଜନା କରିଛନ୍ତି, ଏଥିରେ ତ ପଇସା ଖାଲି ଛାପିକି ଛାଡ଼ୁଛନ୍ତି, କିନ୍ତୁ ଦେଖିଲା ସେ ଏଠି ପାଣିର କିଛି ଗୋଟେ ନାହିଁ। ଯଦି ସେ ପାଣିଟା କେମିତି ସୁବିଧା ହୁଅନ୍ତା, ଆମେ ସବୁ ଲୋକମାନେ ବି ଟିକେ ଉପକୃତ ହୁଅନ୍ତୁ। ତ ଏଣୁକରି ଆମେ ସରକାରଙ୍କୁ କହୁଛୁ, ଯଦି ସେ କିଛିଟା ଗୋଟେ ସୁବିଧା କରିଦେବେ, ବୋଧେ ଟିକେ ଭଲ ହୁଅନ୍ତା ଆମ ପାଇଁ।
ନୂଆ ବିଧାୟକ ବିଜୟ କୁମାର ଦଳବେହେରା ଗାଁକୁ ଗାଁ ଯାଇ ପାନୀୟ ଜଳର ସ୍ଥିତି ଯାଞ୍ଚ କରିଛନ୍ତି। ବଡମ୍ବା ବ୍ଲକର ଖୁଣ୍ଟକଟା ପଞ୍ଚାୟତରେ ସମୁଦାୟ 16ଟି ୱାର୍ଡ ରହିଥିବା ବେଳେ ଖୁଣ୍ଟକଟା, ହରିପୁର, ଗଜଳବେଢ଼ା, କାଦୁଆପଡ଼ା, ଖଣ୍ଡବନ୍ଧ, ବାଞ୍ଝବେରଣା, ବରପଲ୍ଲୀ ଓ କରଡ଼ା ଗାଁରେ ପାନୀୟ ଜଳ ସମସ୍ୟା ବଢୁଛି। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ବି ସମସ୍ୟାର ସମାଧାନ ହୋଇପାରୁନି। ବ୍ଲକରେ ଶୁଦ୍ଧ ପାନୀୟ ଜଳ ଯୋଗାଇବା ନାଁରେ ଅର୍ଥ ବିନିଯୋଗର ପୁନଃ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ପାନୀୟ ଜଳ ଯୋଗାଣ ପାଇଁ ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ବିଡିଓ।
ଶୁଦ୍ଧ ପାଣି ଆସୁନାହିଁ। ଆଜିକି 7 ବର୍ଷ ହେଲା ଟାଙ୍କି ହେଲାଣି, 7-8 ବର୍ଷ ହେଲା। କଣ୍ଟ୍ରାକ୍ଟର ତାର ପଇସା ନେଇକି ପାରେ, ପାଇପ୍ ପକାଯାଇନି ଏବଂ ଗୋଟେ ଗୋଟେ ଟ୍ୟାପ୍ ମାରି ଦେଇଛନ୍ତି, ପାଣି ଯୋଗାଣ କରିଛନ୍ତି, ସେ ଫଳକ ମାରି ଦେଇଛନ୍ତି। ସେ ସରକାର ଯେଉଁ ଯୋଜନା କରିଛନ୍ତି ସେଥିରୁ ସେମାନେ ଲାଭବାନ ହେଇକି ସେ ତାଙ୍କର ଯୋଜନା, କିନ୍ତୁ ଜନସାଧାରଣ ଉପକୃତ ହେଇପାରିବାର ନାହିଁ।
ଦାଣ୍ଡେ ନଳା ଖୋଳା ହେଇକି ପଡ଼ିଛି, ଟାଙ୍କି କାମ ସରିଛି, ବୋରିଂ କାମ ସରିଛି, ଦୁଆରକୁ ପାଣି ଆସିବା ନାହିଁ। ଆଉ ଆମେ ବୋରିଂ କରିଦେଲୁ, ପାଣି ଦେଲୁ, ଭତ୍ତା ଦେଲୁ, ଚାଉଳ ଦେଲୁ, ଏମିତି ସବୁ କଥା କହୁଛୁ। ଦେଖିଲା ଆସିକି ପାଣି ନାହିଁ। ବର୍ତ୍ତମାନ ପାଣି ଯୋଗୁଁ ଆମେ ଖାଇବା ଯୋଗୁଁ ଭାରି ହଇରାଣ ହେଉଛୁ। ଯାଇକି ଗହିରୁ ସବୁ ଚୁଆ ମାଟି ଖୋଳା କୂଅ ହେଇକି ସେଇଠୁ ପାଣି ଆଣିକି ଖାଉଛୁ ଆଉ କ'ଣ।
ମୁଁ ଅଲରେଡ଼ି ଆମର ଯେଉଁ ସାର୍, ଆମ ଅନରେବୁଲ୍ MLA sir meeting ନେଇଥିଲେ, ସେ ମିଟିଂରେ RWSSର 2 ଜଣ AE1 JE2 ଯିଏ ଥିଲେ ତାଙ୍କୁ ଡାକିଥିଲୁ। ତାଙ୍କ ସହିତ ମଧ୍ୟ ସେଦିନ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି ଯେ ସମସ୍ତ ଗ୍ରାମ ପଞ୍ଚାୟତ ଯେଉଁ ବଡ଼ମ୍ବାର ରହୁଛି ସେ ସମସ୍ତ ଜାଗାରେ ଯେମିତି ପାଣିର ସମସ୍ୟା ନ ରୁହେ, ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏସବୁ ଜିନିଷର କୌଣସି ପ୍ରକାର କମ୍ପ୍ଲେନ୍ ବ୍ଲକକୁ ଆସିବନି, ଆଉ ସେ ତା'ର ନିଜେ ପ୍ରତ୍ୟକ୍ଷ ଭାବେ ଏସବୁର ସମାଧାନ କରିବେ।
ପିଇବା ପାଣିର ବ୍ୟବସ୍ଥା 2018 ମସିହାରୁ 217 କୋଟି ଟଙ୍କାର ବ୍ୟବସ୍ଥା ହେଲା, କିନ୍ତୁ ବିଡ଼ମ୍ବନାର କଥା ଏଠି ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ପେଟି କଣ୍ଟ୍ରାକ୍ଟର ସୃଷ୍ଟି କଲେ। L&Tର ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ମିସଗାଇଡ଼ କରି ନିଜ ନିଜ ପିଲାମାନଙ୍କୁ କାମ ଦେଇ ଯେଉଁଠି 3 ଫୁଟରେ ପାଇପ୍ ବିଛାଇବା କଥା ସେଠି ଫୁଟେ 1.5 ଫୁଟରେ ପାଇପ୍ ବିଛାଇଲେ, ନିମ୍ନମାନର କାମ କଲେ। ମୁଁ ନିର୍ବାଚିତ ହେଲା ପରେ ଜନସାଧାରଣଙ୍କ ଦ୍ୱାରା ପ୍ରାଥମିକତା ଦେଇଛି କିଭଳି ଭାବରେ ପିଇବା ପାଣି ଘରେ ଘରେ ପହଞ୍ଚିବ। ଘର ଘର ଆମେ ବୁଲିକି ଦେଖୁଛୁ। ଆଗାମୀ ଦିନରେ ତାକୁ କୋଟିଏ ଟଙ୍କା ଫାଇନ୍ କରାହେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ପାଣିର ସୁଧାର କରାଯିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି।
ରାଜ୍ୟରେ ନୂଆ ସରକାର ଆସିବା ପରେ ପାନୀୟ ଜଳ ଯୋଗାଣକୁ ନେଇ ମନ୍ତ୍ରୀଙ୍କଠାରୁ ବିଧାୟକ ଅନେକ ଥର ଆଲୋଚନା ହୋଇଛି। ଠିକା ସଂସ୍ଥାକୁ ମଧ୍ୟ ତାଗିଦ କରିଛନ୍ତି ସରକାର। ଖରାଦିନେ ପାଣି ସମସ୍ୟା ଦୂର ପାଇଁ ପଦକ୍ଷେପ ନେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।